ବେଶ୍ୟା ପାଇଲା ଉଚିତ ନ୍ୟାୟ ଶିକ୍ଷାପ୍ରଦ କାହାଣୀ। ସୂଚୀ 12 ବର୍ଷର ଝିଅଟି ରାସ୍ତା ଉପରେ ଅଚେତ ହୋଇ ପଡ଼ିଥାଏ। ଲୋକମାନେ ତାକୁ ସାହାଯ୍ୟ ନ କରି ଛି ଛି କହି ପଳାଉଥାନ୍ତି, କାରଣ ଝିଅଟି 5 ମାସର ଗର୍ଭବତୀ ଥିଲା ଆଉ ସେ ଝିଅଟି ବେଶ୍ୟାଶାଳାରେ ରହୁଥାଏ। ସୂଚୀ ଅଚେତ ଅବସ୍ଥାରେ ପାଣି ପାଣି ମାଗୁଥାଏ, କିନ୍ତୁ କେହି ତାକୁ ପାଣି ଟୋପାଏ ବି ଦେଉନଥାନ୍ତି। ସୂଚୀର ପାଖାପାଖି 2 ଘଣ୍ଟା ପରେ ଚେତା ଆସିଲା। ଚେତା ଆସିବାରୁ ସେ ସହନବାବୁକୁ ପାଖରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସହନବାବୁଙ୍କ ଫାର୍ମ ହାଉସରେ ଥିଲା। ସହନବାବୁକୁ ଦେଖି ସୂଚୀ ନିଜ ଅତୀତ କଥା ଭାବିବାକୁ ଲାଗିଲା। କେତେ ସୁନ୍ଦର ଥିଲା ସେ ଦିନ ସବୁ, ଯେତେବେଳେ ତା ମା ବଞ୍ଚିଥିଲେ। ମାର ଗେହ୍ଲି ଝିଅ ଥିଲା ସୂଚୀ। ବାପା ମଦ ପିଇ ଆସିଲେ ବି ମା ତାକୁ ସବୁବେଳେ ବାପା ଗାଳି ମାଡ଼ଠାରୁ ରକ୍ଷା କରୁଥିଲେ। ହେଲେ 2 ବର୍ଷ ତଳେ ତା ମା ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାପରେ ତା ବାପା ମା ମରିବାର ମାସେ ନ ଯାଉଣୁ ଘରକୁ ସାବତ ମା ଆଣିଲେ। ସାବତ ମା ସୂଚୀକୁ ଜମାରୁ ଭଲ ପାଉନଥିଲା। ସେ ତାକୁ ଘରର ସବୁ କାମ କରାଉଥିଲା। ଶେଷରେ ତା ବାପାକୁ ବୁଝାଇ ବର୍ଷେ ତଳେ ସୂଚୀକୁ ଗୋଟିଏ ଦଲାଲ ହାତରେ ବିକ୍ରି କରିଦେଲା। ବିଚାରୀ ସୂଚୀ ସେ ଦଲାଲ ତାକୁ ନେଇ ବେଶ୍ୟାଳୟରେ ରଖିଲା। ତାପରେ ତା ସହ ଯାହା ହେଲା, ସେ ଯୌନଲୋଭୀ ମଣିଷ ପଶୁ ସହ ସମାନ ଯେତେବେଳେ ସେତେବେଳେ ତା ସହ ଯାହା କରୁଥିଲେ, ଯେମିତି ସୂଚୀ ମଣିଷ ନୁହେଁ ମାଟି ପିଣ୍ଡୁଳା କଣ୍ଢେଇ। ଏସବୁ ଭାବି ସୂଚୀ ଭୋ ଭୋ ହୋଇ କାନ୍ଦି ଉଠିଲା। ସହନବାବୁ ସୂଚୀ ପାଖକୁ ଯାଇ ତାକୁ ପାଣି ପିଇବାକୁ ଦେଲେ ଏବଂ ତାକୁ କ୍ଷମା ମାଗିଲେ ଏବଂ କହିଲେ, ମୋତେ କ୍ଷମା କରିଦିଅ, ସେଦିନ ରାତିରେ ମୋର ସେମିତି କରିବାର ନଥିଲା। ହେଲେ ସେଦିନ ମୋର ଧୈର୍ଯ୍ୟର ସୀମା ନଥିଲା। ବାହାଘରକୁ ମୋର 5 ବର୍ଷ ହେଲାଣି, ହେଲେ ଆଜି ଯାଏଁ ମୋର ମୋ ସ୍ତ୍ରୀ ଲିସା ସହ କୌଣସି ଶାରୀରିକ ସମ୍ପର୍କ ହୋଇନାହିଁ। ସେ ମୋତେ ସବୁବେଳେ କୁହେ, ଖାଲି ଶାରୀରିକ ସମ୍ପର୍କ ରଖିଲେ ତା'ର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ସେ ଏ ସମ୍ପର୍କକୁ ବଢ଼େଇବା ପାଇଁ ମୋତେ ସମୟ ମାଗିଥିଲା। ମୁଁ ବି ସମୟ ଦେଲି। ହେଲେ ସେ ତା'ର କିଟି ପାଟିରୁ ସମୟ ପାଇଲେ ତ ମୋତେ ଭଲ ପାଇବ କି ଆମ ସମ୍ପର୍କ ବଢ଼ିବ। ମୋ ସାଙ୍ଗମାନେ ମୋ ପରେ ବାହା ହୋଇ ମଧ୍ୟ ସେମାନେ ବାପା ହେଲେଣି, ହେଲେ ମୁଁ ଏଯାଏ। ସହନ ବାବୁ କହିଲେ, ସେଦିନ ରାତିରେ ମୁଁ ଲିସାକୁ କହିଲି, ବାହାଘରକୁ 5 ବର୍ଷ ହେଲାଣି, ଏବେ ତ ଆମ ସମ୍ପର୍କକୁ ବଢ଼େଇବା। କିନ୍ତୁ ସେ ରାଜି ହେଲା ନାହିଁ। ମୁଁ ସହି ନପାରି ପ୍ରଥମ ଥର ପାଇଁ ସେଦିନ ମଦ ପିଇଲି। ସେତେବେଳକୁ ମୋର ଜଣେ ସାଙ୍ଗ ମୋତେ ମୋର ଶାରୀରିକ ଅକ୍ଷମତା ଅଛି କହି ବହୁତ କଥା କହିଲା ଆଉ କହିଲା, ସେଥିପାଇଁ ମୁଁ ବାପା ହେଇପାରୁନାହିଁ। ମୋର ପୁରୁଷତ୍ୱକୁ ବାଧିଲା ଆଉ ମୁଁ ମଦ ନିଶାରେ ନିଜ ବୁଝିବା ଶକ୍ତି ହରାଇ ବସି ତା ସହ ବେଶ୍ୟାଳୟକୁ ଯାଇଥିଲି ଏବଂ ତୁମ ସହ ମୋର ଶାରୀରିକ ସମ୍ପର୍କ ହେଲା। ତୁମେ ହିଁ ମୋର ପ୍ରଥମ ଆଉ ଶେଷ ଯାହା ସହ ମୋର ଶାରୀରିକ ସମ୍ପର୍କ ହୋଇଛି। ମୁଁ ସେ ସମୟକୁ ଭୁଲି ପାରୁନାହିଁ, କିନ୍ତୁ ବହୁତ ଅନୁତାପ ବି କଲି। ଏକଥା କାହାକୁ କହି ନପାରି କହି ବି ପାରୁନାହିଁ। ମୋତେ କ୍ଷମା କରିଦିଅ ସୂଚୀ। ସୂଚୀ, ମୁଁ ବାବୁ ଆପଣଙ୍କୁ କ'ଣ କ୍ଷମା କରିବି? ମୁଁ ପୁରା ବେଶ୍ୟା। ଆପଣମାନଙ୍କ ପରି କେତେ ବାବୁ ମୋ ପାଖକୁ ଆସି ନିଜର ଯୌନ ଭୋକ ମେଣ୍ଟାଇଛନ୍ତି। ଆପଣ ତ ଯାହା କଲେ ଭଲରେ କଲେ, ହେଲେ କିଛି କିଛି ଆସନ୍ତି ଯେଉଁମାନେ ଭୁଲିଯାଆନ୍ତି ମୁଁ ବି ମଣିଷ, ମୋତେ ବି କଷ୍ଟ ହେଉଥିବ। ଘଣ୍ଟା ଘଣ୍ଟା ଧରି ମୋ ସହ ସମ୍ପର୍କ ରଖିବେ, ନିଜ ଖୁସି ପାଇଁ ମୋ ହାତ ଗୋଡ଼ ବାନ୍ଧି ପକାଇବେ, ତାପରେ ମୋ ପାଟି ବନ୍ଦ କରି ମୋ ସହ ସବୁ କରିବେ। ଦରକାର ପଡ଼ିଲେ ନିଜ ଖୁସି ପାଇଁ ମୋତେ କାମୁଡ଼ି ଖଣ୍ଡିଆ ଖାବରା କରିବେ। ବେଳେବେଳେ ମୋ ଶାରୀରିକ କାଟି ଖଣ୍ଡିଆ ଖାବରା କରିବେ। ସୂଚୀ କଥା ଶୁଣି ସହନ ଆଖିରୁ ଝରଝର ହୋଇ ଲୁହ ବହିଗଲା। ସୂଚୀ କହିଲା, ଆହୁରି ମଧ୍ୟ ଶୁଣନ୍ତୁ ବାବୁ, ସେ ବେଶ୍ୟାଳୟର ଦଲାଲ କଥା, ଆମକୁ ଯେତେ କଷ୍ଟ ହେବ ତା ପାଇଁ ସେତେ ଭଲ, ସେ ସେତିକି ଟଙ୍କା ନେବ। ଆଉ ଦିନରେ ତାଙ୍କର ଯେତେ ଇଚ୍ଛା ଲୋକଙ୍କୁ ଆମ ପାଖକୁ ପଠାନ୍ତି, ଦେଖନ୍ତି ନାହିଁ ଯେ ଆମ ଦେହ କେମିତି ଅଛି। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି କେହି ବୁଝନ୍ତି ନାହିଁ। ଆହୁରି ବେଶୀ ମଜା ନିଅନ୍ତି ଶରୀରର ଭୋକ ମେଣ୍ଟାଇ। ଆପଣ ଆସିଲା ପରେ ମୋ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ତଥାପି ସେମାନେ ମୋ ସହ ସେସବୁ କଲେ। ବେଶୀ ଦେହ ଖରାପ ହେବାରୁ ଡାକ୍ତର ଦେଖି ଜାଣିଲେ ଯେ ମୁଁ ଗର୍ଭବତୀ ଅଛି। ଗର୍ଭ ନଷ୍ଟ କରିବା ପାଇଁ ଡାକ୍ତର ପାଖକୁ ନେଇଗଲେ। ହେଲେ ଡାକ୍ତର କହିଲେ ମୁଁ ଦୁର୍ବଳ ଅଛି, ସେମିତି କଲେ ମୁଁ ମରିଯିବି। ମୁଁ ଗର୍ଭବତୀ ଥିବାରୁ ତାଙ୍କର ସ୍ୱାର୍ଥ ହାସଲ ହୋଇ ନପାରିବାରୁ ମୋତେ ବେଶ୍ୟାଳୟରୁ ବାହାର କରିଦେଲେ। ତାପରେ ମୁଁ ପାଖ ଗାଁର ଜଣେ ବାବୁଙ୍କ ଘରେ ରହି କାମ କରୁଥିଲି। କିନ୍ତୁ ସେ ବାବୁ ଯେତେବେଳେ ଜାଣିଲେ ଯେ ମୁଁ ବେଶ୍ୟାଳୟରେ ଥିଲି, ସେ ବି ମୋତେ ଘରୁ ବାହାର କରିଦେଲେ। ତାପରେ ମୁଁ ରାସ୍ତାରେ 2 ଦିନ ହେଲାଣି ନ ଖାଇ ନ ପିଇ ଘୁରି ବୁଲୁଛି। ମୋତେ ସବୁ ବେଶ୍ୟା ବୋଲି ଘୃଣା କରୁଛନ୍ତି। ବାବୁ କୁହନ୍ତୁ, ଏଥିରେ ମୋର କ'ଣ ଭୁଲ ଅଛି? ସହନ ବାବୁଙ୍କ ଆଖିରୁ ସୂଚୀର କଥା ଶୁଣି ଝରଝର ଲୁହ ବହିଯାଇଥାଏ। ସେ ଆସି ସୂଚୀର ହାତ ଧରି କହିଲେ, ସୂଚୀ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ପ୍ରତିଶ୍ରୁତି ଦେଲି ଯେ ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି ଏବଂ ତୁମ ଗର୍ଭରେ ଥିବା ଛୁଆକୁ ମୁଁ ମୋର ନାମ ଦେବି। ତାପରେ ସହନବାବୁ ସୂଚୀକୁ ନେଇ ନିଜ ଘରକୁ ଗଲେ ଏବଂ ନିଜର ଘର ଲୋକଙ୍କ ଆଗରେ ଲିସାଙ୍କୁ ଡିଭୋର୍ସ କାଗଜ ଦେଇ କହିଲେ, ଲିସା, ମୁଁ ତୁମଠାରୁ ଡିଭୋର୍ସ ଚାହେଁ। ତୁମେ ମୋ ସହ ଏ ସମ୍ପର୍କ ବଢ଼ାଇବାକୁ ନ ଚାହିଁବାରୁ ବାଧ୍ୟ ହୋଇ ମୁଁ ସୁଚିଙ୍କ ପାଖକୁ ଗଲି ଓ ତାଙ୍କୁ ମୁଁ ଭଲ ପାଇ ବସିଲି ଏବଂ ସେ ମୋ ଛୁଆର ମା ହେବାକୁ ଯାଉଛନ୍ତି। ଯାହା ମୁଁ ତୁମଠାରୁ ପାଇଲି ନାହିଁ, ତାହା ସେ ମୋତେ ଦେଲେ। ଠିକ୍ ସେତେବେଳକୁ ସହନବାବୁଙ୍କ ବାପା କହିଲେ, ମୁଁ ଶୁଣିଛି ଏ ଝିଅ ବେଶ୍ୟାଳୟରେ ଥିଲା, ତାହେଲେ ସେ କେମିତି ତୋ ଛୁଆର ମା ହେବ କହ ସହନ? ସହନବାବୁ କହିଲେ, ଲିସାଙ୍କ ସହ ବାହାଘର ପାଖରୁ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। 5 ବର୍ଷ ହେଲାଣି ନିଜ ଦେହର ଭୋକ ମେଣ୍ଟାଇବାକୁ ମୁଁ ସୁଚିଙ୍କ ପାଖକୁ ଯାଉଥିଲି। ସହନବାବୁଙ୍କ ମା କହିଲେ, ଯଦି ସେ ଝିଅ ବେଶ୍ୟାଳୟରେ ଥିଲା, ଯଦି ବି ତୋର ତା ସହ ସମ୍ପର୍କ ଥିଲା, ତଥାପି ତୁ କେମିତି କହିବୁ ତୁ ତା ଛୁଆର ବାପା? ଲିସା କହିଲେ, ଏ ଛୁଆ ସହନଙ୍କ ହେଇପାରିବ ନାହିଁ। ସହନ ମିଛ କହୁଛନ୍ତି। ମୁଁ ତାର DNA ପରୀକ୍ଷା କରାଇବି, ଆଉ ଯଦି ଏ ଛୁଆ ସହନଙ୍କ ହୋଇଥାଏ, ତେବେ ମୁଁ ସହନଙ୍କ ଜୀବନରୁ ସବୁଦିନ ପାଇଁ ପଳାଇବି। ଲିସା ସହନଙ୍କ କଥା ନ ଶୁଣି ସୁଚିକୁ ନେଇ ଡାକ୍ତରଖାନା ଗଲେ ଏବଂ DNA ପରୀକ୍ଷା କରାଇଲେ। ଡାକ୍ତର କହିଲେ, ରିପୋର୍ଟ ସନ୍ଧ୍ୟାକୁ ଆସିବ। ସହନବାବୁଙ୍କ ଘରେ ସବୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି। DNA report ଆସିଗଲା। ଲିସା ସମସ୍ତଙ୍କ ଆଗରେ ରିପୋର୍ଟ ଖୋଲିଲେ ଏବଂ ରିପୋର୍ଟ ଦେଖି ତାଙ୍କ ଆଖିରୁ ଝର ଝର ଲୁହ ବହିଗଲା ଏବଂ ନିଜର ଭୁଲ ବୁଝିପାରି ଡିଭୋର୍ସରେ ହସ୍ତାକ୍ଷର କରି ସହନବାବୁଙ୍କୁ ଦେଲେ ଏବଂ କହିଲେ, ମୁଁ ମୋ ଭୁଲ ବୁଝିସାରିଛି। ତୁମେ ସୁଚି ଏବଂ ତୁମର ଭାବି ଛୁଆ ସହ ଖୁସିରେ ରୁହ। ସହନବାବୁଙ୍କ ବାପା ରିପୋର୍ଟ ଦେଖି ପଢ଼ି ଆଶ୍ଚର୍ଯ୍ୟ ହେଲେ ଯେ ସୁଚି ଗର୍ଭରେ ଥିବା ଛୁଆ ଆଉ କାହାର ନୁହେଁ, ସେ ହେଉଛି ସହନଙ୍କ ଅଂଶ। ଏ କେମିତିକା ଭାଗ୍ୟର ଖେଳ! ତଥାପି ସହନବାବୁଙ୍କ ବାପା ମା ସୁଚି ବେଶ୍ୟା ହୋଇଥିବାରୁ ତାକୁ ଓ ତାର ଗର୍ଭରେ ଥିବା ଛୁଆକୁ ଗ୍ରହଣ କରିବାକୁ ମନା କଲେ। ସହନବାବୁ ବିରକ୍ତ ହୋଇ କହିଲେ, କ'ଣ ପାଇଁ ସୁଚି ମୋର ସ୍ତ୍ରୀ ହୋଇପାରିବ ନାହିଁ? ତାଙ୍କର ଭୁଲ କ'ଣ? କ'ଣ ସୁଚି ନିଜ ଇଚ୍ଛାରେ ବେଶ୍ୟା ହୋଇଥିଲେ, ନା ସେ ବେଶ୍ୟା ହୋଇ ବହୁତ ଖୁସି ଆଉ ଟଙ୍କା ପାଉଥିଲେ ବୋଲି ସହନବାବୁ ପ୍ରଶ୍ନ ତାଙ୍କ ବାପା ମାଆଙ୍କୁ କଲେ। ତାପରେ ସହନବାବୁ କହିଲେ, ସୁଚି ପରି ବହୁ ବେଶ୍ୟା ପରିସ୍ଥିତିରେ ବାଧ୍ୟ ହୋଇ ବେଶ୍ୟାବୃତ୍ତିରେ ପ୍ରବେଶ କରୁଛନ୍ତି। ସେମାନଙ୍କର ଦୋଷ କ'ଣ? ସୁଚି ପରି ବେଶ୍ୟାମାନେ ବେଶ୍ୟାଳୟରେ ସବୁବେଳେ ନର୍କ ଯନ୍ତ୍ରଣା ପାଆନ୍ତି। ଆଉ ଆମ ପରି ପୁରୁଷମାନେ ଯଦି ନିଜ ଦେହର ଭୋକ ପାଇଁ ତାଙ୍କ ପାଖରେ ମେଣ୍ଟାଇ ପାରୁଛୁ, ତ କାହିଁକି ଆମେ ତାଙ୍କୁ ନିଜ ସ୍ତ୍ରୀ ରୂପେ ସମ୍ମାନ ଦେଇପାରିବୁ ନାହିଁ? ସହନବାବୁଙ୍କ କଥା ଶୁଣି ସହନବାବୁଙ୍କ ବାପା ମା ନିଜ ଭୁଲ ବୁଝିପାରିଲେ ଏବଂ ସହନ ଓ ସୁଚିଙ୍କ ହାତ ମିଶାଇ କହିଲେ, ସହନ, ଠିକ୍ କହିଲୁ। ତୋର କଥା ଆମ ଆଖି ଖୋଲିଦେଲା। ଆମେ ସୁଚିକୁ ଆମ ବୋହୂ ରୂପରେ ଗ୍ରହଣ କରିବାକୁ ରାଜି ଅଛୁ। ତାପରେ ସହନ ସମାଜ ସମ୍ମୁଖରେ ସୁଚିକୁ ସିନ୍ଦୁର ପିନ୍ଧାଇ କହିଲେ, ଆଜିଠାରୁ ସୁଚି ମୋର ସ୍ତ୍ରୀ। ତାଙ୍କର ସମ୍ମାନ ମୋର ସମ୍ମାନ। କିନ୍ତୁ ସୁଚି ନାବାଳିକା, ତେଣୁ ମୁଁ ତାଙ୍କ ସହ ମୋର ବୈବାହିକ ଜୀବନ ସେ 18 ବର୍ଷ ହେଲେ ଯାଇ ମୁଁ ଆରମ୍ଭ କରିବି। ଆଉ ସୁଚିଙ୍କ ପାଇଁ ମୁଁ ଘରୋଇ ଶିକ୍ଷାର ବ୍ୟବସ୍ଥା କରାଇବି। ବିବାହ ପରେ ସହନବାବୁ ନିଜ ପ୍ରତିଶ୍ରୁତି ଅନୁଯାୟୀ କାମ ସବୁବେଳେ। କିଛି ମାସ ପରେ ସୁଚି ଓ ସହନବାବୁଙ୍କର ଗୋଟିଏ ଗୁଲୁଗୁଲିଆ ଝିଅଟି ହେଲା। ସହନବାବୁଙ୍କ ପରିବାର ଖୁସିରେ ଭରିଗଲା। ସୁଚି ସହନଙ୍କ ଘରେ ନିଜ ଛୁଆ ସହ ବୋହୂ ନୁହେଁ, ଝିଅ ପରି ରହିଲା ଏବଂ ପାଠ ମଧ୍ୟ ପଢ଼ାପଢ଼ି କଲା। ସୁଚି 18 ବର୍ଷ ହେଲା ପରେ ଯାଇ ସହନବାବୁଙ୍କ ସହ ବୈବାହିକ ଜୀବନ ଆରମ୍ଭ କଲା। ନୀତି ଶିକ୍ଷାରୁ ଏ କାହାଣୀଟିର ନୀତି ଶିକ୍ଷା ହେଉଛି ଯେ କାହିଁକି ଆମେ ନିରୀହ ଝିଅମାନଙ୍କୁ ବେଶ୍ୟାବୃତ୍ତି ପ୍ରବେଶ କରିବା ପାଇଁ ବାଧ୍ୟ କରାଇ ତାଙ୍କ ଜୀବନକୁ ନର୍କ ସଦୃଶ କରାଉଛୁ? କ'ଣ ବେଶ୍ୟାମାନଙ୍କ ଖୁସି ନାହିଁ? କ'ଣ ସେମାନଙ୍କର ଘର ସଂସାର କରିବାର ଅଧିକାର ନାହିଁ? କ'ଣ ସେମାନଙ୍କର ପାଠ ପଢ଼ିବାର ଅଧିକାର ନାହିଁ? କ'ଣ ବେଶ୍ୟାମାନେ ମଣିଷ ନୁହନ୍ତି କି? ତାଙ୍କ ମନ ନାହିଁ ନା ତାଙ୍କୁ କଷ୍ଟ ଯନ୍ତ୍ରଣା ହୁଏ ନାହିଁ? କ'ଣ ପାଇଁ ଏ ବାଛ ବିଚାର? ଏ କାହାଣୀଟି କହୁଛି ଯେ ବାଛ ବିଚାର ଛାଡ଼ି ବେଶ୍ୟାମାନଙ୍କୁ ପରିସ୍ଥିତି ବୁଝ, ସେମାନଙ୍କୁ ତାଙ୍କର ଅଧିକାର ଓ ସମ୍ମାନ ଦିଆଯାଉ ଏବଂ ମନୁଷ୍ୟତ୍ୱର ଉଦାହରଣ।